ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଯେଉଁ ସିକ୍ରେଟ୍ ଟ୍ରିକ୍ କହିବି, ଏ ସିକ୍ରେଟ୍ ଟ୍ରିକ୍ଟି କରିସାରିବା ପରେ ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍କୁ ଆଇଫୋନ୍ରେ ବଦଳାଇ ଦେଇପାରିବେ। ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ଟି ପୁରା ଆଇଫୋନ୍ର ଲୁକ୍ ଭଳି ଦେଖାଯିବ ଆଉ ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଦେଖିବ, 100% ଆପଣଙ୍କୁ ପଚାରିବ, ଫୋନ୍ଟି ଆଇଫୋନ୍ ଭଳି କିଭଳି ଦେଖାଯାଉଛି, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଡିଟୋ ଆଇଫୋନ୍ର ଲକ୍ ଖୋଲିଲା ବେଳେ ଯେଉଁଭଳି ଭାବରେ ଅପସନ୍ ବାହାରେ, ପ୍ଲସ୍ ଆଇଫୋନ୍କୁ ଯେଉଁଭଳି ଭାବରେ ଅନଲକ୍ କରନ୍ତି, ଆପଣଙ୍କ ଫୋନ୍ ଦେଖିପାରୁଥିବେ ଅନଲକ୍ କରିସାରିବା ପରେ ଡିଟୋ ପୁରା ଆଇଫୋନ୍ ଭଳି ହିଁ ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆଣ୍ଡ୍ରଏଡ଼୍ ଫୋନ୍ ଆଉ ହେଉଛି ମୋଟୋରୋଲାର ଗୋଟେ ଫୋନ୍। କିନ୍ତୁ ଆପଣ ଦେଖିପାରୁଥିବେ, ଡିଟୋ ଆଇଫୋନ୍ରେ ଯେଉଁଭଳି ଭାବରେ ଅପସନ୍ ଥାଏ, ସେଇଭଳି ଭାବରେ ଅପସନ୍ ପୁରା ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ସବୁ କିଛି ଡିଟୋ ଆଇଫୋନ୍ରେ ଆପଣ ଯେଉଁ କାମ କରିପାରୁଥିଲେ, ଏବେ ଆଣ୍ଡ୍ରଏଡ଼୍ ଫୋନ୍ରେ ବି ଆପଣ ସେଇ କାମ କରିନେଇପାରିବେ। ଦେଖିପାରୁଥିବେ, ଏବେ 3D touch ବି ଆପଣଙ୍କ ଫୋନ୍ରେ ଏବେ ସପୋର୍ଟ ନେଉଛି। ଦେଖିପାରୁଥିବେ, ମୁଁ ଏବେ ଯେଉଁ ଆପ୍ଲିକେସନ୍ ଉପରେ ହୋଲ୍ଡ କରୁଛି, ପୁରା 3D touch effect ବି କେଉଁଭଳି ଭାବରେ ଆସୁଛି। ପୁରା ଆଇଫୋନ୍ର ଲୁକ୍ ଯେଉଁଭଳି ଭାବରେ ପୁରା ତାର OS ଥାଏ, ଏ OSଟି ପୁରା ଡିଟୋ ଆଇଫୋନ୍ ଭଳି ହିଁ ରହୁଛି। ଆଉ ଏଥିପାଇଁ ଆପଣଙ୍କୁ କୌଣସି ବି ଲାପଟପ୍ରେ ଯାଇକି ରୋମ୍ ଚେଞ୍ଜ କରିବା ଆବଶ୍ୟକ ନାହିଁ କି ଆପଣଙ୍କର OS change କରିବା ଆବଶ୍ୟକ ନାହିଁ। କେବଳ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ଫୋନ୍କୁ ଆପଣ ଡିଟୋ ଆଇଫୋନ୍ର ଲୁକ୍ ଦେଇପାରିବେ। ଆଉ ଆପଣ ଆଇଫୋନ୍ରେ ଯେଉଁ ଯେଉଁ କାମ କରିପାରୁଥିଲେ, ଏବେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ବି ପୁରା ସେଇଭଳି ଭାବରେ କାମ କରି ନେଇପାରିବେ ନା। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରି ନେଇପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଏଠି କ୍ଲିକ୍ କରିକି ସବୁ କିଛି ଆଲାଉ କରିନେବେ। ଏବେ ଆପଣଙ୍କର ହୋମ୍ ବଟନକୁ ଆପଣ ଟିପିଲା ପରେ ଏଇଠି ଆପଣଙ୍କୁ iOS launcher ଗୋଟେ ଦେଖିବାକୁ ମିଳିଯିବ। ଆଉ ଯେତେବେଳେ ସେ ଲଞ୍ଚର ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଆପଣଙ୍କ ଫୋନ୍ଟି ଡିଟୋ ଆଇଫୋନ୍ ଭଳି ହୋଇଯାଉଛି। ହୋମ୍ ପେଜ୍କୁ ଏମିତି ହୋଲ୍ଡ କରି ଧରିଲା ପରେ ଉପରେ ଦେଖିପାରୁଥିବେ ଗୋଟେ ପ୍ଲସ୍ର ଆଇକନ୍ ଅଛି। ସିମ୍ପଲି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଡିଟୋ ଆଇଫୋନ୍ରେ ଆପଣ ଯେଉଁ ଯେଉଁ ଗେସ୍ଚର ଅଛି, ତାକୁ ବି ଆପଣ ଏଇଠି କ୍ଲିକ୍ କରିକି ଆଡ଼୍ କରି ନେଇପାରିବେ। ସେଇଭଳି ଭାବରେ ଯଦି ଆପଣ ଚାହୁଁଛନ୍ତି ନୋଟିଫିକେସନ୍ ପ୍ୟାନେଲ୍ ବି ଆପଣ ଆଇଫୋନ୍ର ଆଡ଼୍ କରିବା ପାଇଁ, ତାହେଲେ ଆପଣଙ୍କୁ ଏଥିପାଇଁ ଗୋଟେ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ବି ଜଣେଇ ଦେଇଥିଲି କିଭଳି ଭାବରେ ଆପଣ ଆଇଫୋନ୍ର ନୋଟିଫିକେସନ୍ ପ୍ୟାନେଲକୁ ଆପଣଙ୍କ ଫୋନ୍ରେ ଆଡ଼୍ କରି ନେଇପାରିବେ। iOS 14 launcher ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଏଠି ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ ଆଇଫୋନ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।